ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜିଲ୍ଲାପାଳଙ୍କ ଠାରେ ଯେଉଁ ଅଭିଯୋଗ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଜି ଯେଉଁ ଅଭିଯୋଗ କରିଛୁ, ଏ ଅଭିଯୋଗ ବାରମ୍ବାର ମଧ୍ୟ ଝରିଗାଁ ବ୍ଲକରେ ଆସି ଆମେ ବିଡ଼ିଓ ମହାଶୟଙ୍କୁ ଏବଂ ଓପିଓ ମହାଶୟଙ୍କୁ ବାରମ୍ବାର ଅଭିଯୋଗ କରିଥିଲୁ, ଆମର କଥାକୁ କର୍ଣ୍ଣପାତ କରୁନଥିଲେ। ପ୍ରଥମ ଆମର ଅଭିଯୋଗ ହେଲା, ଗାଁ ସାଥୀ ମେଟ୍ ପିଲାମାନଙ୍କୁ ଯାହା ଆମର ପ୍ରାପ୍ୟ ପାଉଣା ପାଉଥିଲୁ, ତାହାର ପ୍ରାପ୍ୟ ପାଉଣା ପାଇପାରୁନୁ ବର୍ତ୍ତମାନ ଯାଏଁ। ଏବଂ ଯେଉଁ ଜାଗାରେ କାମ ହେଉଛି, ଯେଉଁ କାମର ଫାଇଲ୍ ମଧ୍ୟ ଆମ ହାତରେ ନ ରହିକି ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ଅଧିକାରୀଙ୍କ ହାତରେ ନ ରହି ସେଇଟା ମଧ୍ୟସ୍ଥିଙ୍କ ହାତରେ ଚାଲିଯାଉଛି, ତାର ଗୋଟେ ଅଭିଯୋଗ ଥିଲା। ଏବଂ ଯେଉଁ କାର୍ଯ୍ୟ ହେବ, କାର୍ଯ୍ୟ ହେବା ପୂର୍ବରୁ ଗାଁ ସାଥୀ ମେଟ୍ମାନଙ୍କୁ ଯେଉଁ କମ୍ୟୁନିଟି ପ୍ରୋଜେକ୍ଟରେ ତାର ୱାର୍କ ଅର୍ଡ଼ର କିମ୍ବା କାର୍ଯ୍ୟାଦେଶ ପ୍ରଦାନ କରାଯାଉ ଏବଂ ସୂଚନା ଫଳକ ଲଗାଯାଉ, ଯାହାକି କାର୍ଯ୍ୟାଦେଶ ନ ଦେବା ସମ୍ବନ୍ଧେ ଏବଂ ସୂଚନା ଫଳକ ନ ଦେବା ହେତୁ ଆମ ଗାଁ ସାଥୀ ମେଟ୍ ପିଲାମାନେ କାହା ନାଁରେ କେଉଁ କାମ ଅଛି ତାହା ଆମେ ଅବଗତ ହୋଇପାରୁନୁ, ଯାହାଦ୍ୱାରା ଆମେ ଆମର ଯେଉଁ କାମ ଏନ୍ଏମ୍ଏସ୍ କରିବା ପଛରେ ଆମେ ବାଦ ପଡ଼ୁଛୁ। ଝରିଗାଁ ବ୍ଲକରେ ପ୍ରାୟତଃ 23ଟା ପଞ୍ଚାୟତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ପଞ୍ଚାୟତର, ଝରିଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଏଭଳି ସମସ୍ୟା ଅଛି। ତାର ବିଷୟରେ ଆମେ ପ୍ରଥମେ ମଧ୍ୟ ଏଠି ଅନଶନ ଧାରଣା କରି ମଧ୍ୟ ବିଡ଼ିଓ ମହାଶୟଙ୍କୁ ଅବଗତ କରାଯାଇଥିଲା। ତାର ସତ୍ତ୍ୱେ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଭଳିଆ କାମ ହେବ ନାହିଁ, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପ୍ରତିଶ୍ରୁତି ଏଠି ପାଣିର ଗାର ପାଲଟିଛି। ଝରିଗାଁରେ ଯିଏ ଅଛନ୍ତି ଏପିଓ ମହାଶୟ, ତାଙ୍କୁ ଡାକି ଆମେ ସମସ୍ତ କଥାକୁ ଅବଗତ କରିଥିଲେ ଯେ ଜିଲ୍ଲାପାଳ ମହାଶୟ ଯଦି ଜିଲ୍ଲାପାଳ ମହାଶୟ ଏପିଓଙ୍କୁ ଗୋଟେ ତାଗିଦ କରିଛନ୍ତି ଯେ ଏସବୁର ସମସ୍ୟାର ସମାଧାନ, ଯେଉଁଟାକି ଆମର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କର ଯେଉଁ ସମାଧାନ ଅଛି, ତା 7 ଦିନ ମଧ୍ୟରେ ସମାଧାନ କରିବାକୁ କହିଛନ୍ତି।
ଆମ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ମୁଣ୍ଡିମାଲ ଗ୍ରାମ, ଧୁମାମ ଗ୍ରାମର ଲୋକ ମିଶିକି ଆସିଥିଲୁ ଆମ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମେ ଚାଉଳ ଆଜକୁ ଦୁଇ ପଞ୍ଚାୟତ କଳିକି 2 ବର୍ଷ ହେଇଗଲା, ଚାଉଳ ଆମର ପଞ୍ଚାୟତରେ ଆସୁନାହିଁ। ଆମର କରାଡୁଙ୍ଗରିଠୁ ନୂଆପଡ଼ା ହେଇକି ଧୁମାମ ଦେବଗୁଡ଼ା ହେଇକି 12-15 କିଲୋମିଟର ହେବ ଦୂରତାରେ ପଡ଼ୁଛି। ସେଇଟା ପାଇଁ ଚଚା ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଜଣେଇଥିଲୁ ଏବଂ ଉଚ୍ଚ ନ୍ୟାୟାଳୟରୁ କୋର୍ଟର ନିର୍ଦ୍ଦେଶରେ ବି କାଗଜ ଆଣି ଦେଲୁ ଜିଲ୍ଲାପାଳକୁ। ହେଲେ ମଧ୍ୟ ଆମକୁ ସପ୍ଲାଇ ଆଜ୍ଞା ବୁଲେଇ ନେଉଛନ୍ତି, ଆଜି ଦିଆହେବ କାଲି ଦିଆହେବ ବୋଲିକିରି। ଜିଲ୍ଲାପାଳ ମହାଶୟ କହିଲେ ପଞ୍ଚାୟତରେ ଦିଆହେବ ବୋଲି କହିଲେ ଆଗରୁ ବି, ଏବେ କହିଲେ ଯେ ପଞ୍ଚାୟତ ଯେତେବେଳେ ସରପଞ୍ଚ ବସିଲେ ସେତେ ଯାଏ ଦିଆହେବ ବୋଲି କହିଲେ।
ଏଇଟା କେତେ ବର୍ଷ ହେଲା ଏ ଅସୁବିଧା ଭୋଗୁଛ?
ବର୍ଷ ହେଇଗଲା। ଆଗରୁ ଆମର ଏକ୍ସ ସରପଞ୍ଚ ଥିଲା, ସେତେବେଳେ ଅଫିସ୍ ଚଳାଉଥିଲେ। ତାପରେ ସେତେବେଳେ ବି ଏମ୍ ସାର୍ କହିଲେ ନାଇଁ, ଗୋଟେ ସପ୍ତାହ ଯୋଗ ଏଇ ନ୍ୟୁ ପଞ୍ଚାୟତରେ ଚାଉଳ ବଣ୍ଟା ହେବ ବୋଲି କହିଲେ। ଆଉ 2 ବର୍ଷ ହେଇଗଲାଣି, ଏମିତି ବୁର୍ତେଇ ବୁର୍ତେଇ ନେଉଛନ୍ତି, ଏପର୍ଯ୍ୟନ୍ତ କିଛି ଚାଉଳ ଦିଆଯାଉନାହିଁ।
ଝରିଗାଁ ବ୍ଲକଠାରେ କଲେକ୍ଟର ଏବଂ ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ହେଇଥିଲା। ଏଠି ଜିଲ୍ଲାସ୍ତରୀୟ ଅଫିସର୍ସ ମାନେ ସମସ୍ତେ ଯୋଗଦାନ କରିଥିଲେ। ଆଜି 45 ଗୋଟି ଅଭିଯୋଗର ଶୁଣାଣି କରାଯାଇ ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ ସମାଧାନ କରାଯାଇପାରିବ ତାର ସମାଧାନ କରାହେଇଥିଲା ଏବଂ ଯେଉଁଗୁଡ଼ିକ ଦରକାର ଅଛି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ଇଣ୍ଟରଭେନସନ୍, ତାକୁ ମଧ୍ୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 45 ଗୋଟି ଶୁଣାଣି କରାହେଇଥିଲା। ସେଥିରୁ 31ଟି ବ୍ୟକ୍ତିଗତ ଏବଂ 14ଟି ଗ୍ରୁପ୍। ଆମର ଆଜି ମଧ୍ୟ ଏଠାରେ 20ଟି ଆମର ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ଆମେ ପ୍ରଦାନ କରିଛୁ ଏବଂ 6 ଗୋଟି ଛୋଟ ପିଲାଙ୍କ ପାଇଁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଆଜି ଜନଶୁଣାଣି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏଠି, ଯୁଗ୍ମ ଶୁଣାଣି, ଯେଉଁମାନଙ୍କର ଗ୍ରିଭାନ୍ସ ଆସିଥିଲା ସମସ୍ତେ ଖୁସିରେ ଯାଇଛନ୍ତି ଯେ ତାଙ୍କର ଶୁଣାଣି କରାଗଲା ଏବଂ ଯାହା ଯାହା ସମାଧାନର ବ୍ୟବସ୍ଥା କରାଯାଇପାରିବ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆହେଇଛି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।